ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ବର୍ଷା ଅଭାବ ସହିତ ମହାନଦୀର କମ୍ ଜଳ ପ୍ରଭାବ ଯୋଗୁଁ ଏହି ଜଳସ୍ତର କମୁଥିବା ଜଣାପଡ଼ିଛି। ହୀରାକୁଦ ଜଳଭଣ୍ଡାରର ସର୍ବାଧିକ ଜଳଧାରଣା କ୍ଷମତା 630 ଫୁଟ ରହିଥିବା ବେଳେ ଜଳସ୍ତର ବର୍ତ୍ତମାନ 600 ଫୁଟ ତଳକୁ ଖସି ଆସିଛି। ବୁଧବାର ସନ୍ଧ୍ୟା 6ଟା ସମୟରେ ଜଳସ୍ତର 599.73 ଫୁଟ ରହିଥିଲା। ଜଳଭଣ୍ଡାରକୁ ଗତ 24 ଘଣ୍ଟା ମଧ୍ୟରେ ହାରାହାରି 11,970 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 16,313 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳସେଚନ ଓ ଶିଳ୍ପକୁ ଯୋଗାଣକୁ ଦୃଷ୍ଟିରେ ରଖି ସରକାର ବିଦ୍ୟୁତ୍ ଉତ୍ପାଦନ ଉପରେ କଟକଣା ଲଗାଇଥିବା ଜଣାପଡ଼ିଛି। ତେବେ ଆଉ 10 ଦିନ ବର୍ଷା ନହେଲେ ସ୍ଥିତି ଅତି ଭୟଙ୍କର ହେବ ବୋଲି ଜଳସମ୍ପଦ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅନ୍ୟପଟେ ମହାନଦୀରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରି ପାଣି ଅଟକାଇବା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଉପରେ ଏହାର ବେଶ୍ ପ୍ରଭାବ ପଡ଼ିଛି। ଅଣମୌସୁମୀ ଋତୁରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ସାଂଘାତିକ ଭାବେ ହ୍ରାସ ପାଇଛି। କଲମା ବ୍ୟାରେଜ ଗେଟ୍ ଖୋଲାଯିବା ପରେ ବି ହୀରାକୁଦକୁ ବହୁତ କମ୍ ପରିମାଣର ଜଳ ପ୍ରବେଶ ହେଉଛି। ହୀରାକୁଦ ଜଳଭଣ୍ଡାରରେ ମିଶିଥିବା ଇବ୍ ନଦୀ ତଥା ସ୍ଥାନୀୟ ନଈ ନାଳରେ ମଧ୍ୟ କମ୍ ପାଣି ଆସୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ହୀରାକୁଦ ଜଳ ପରିଚାଳନାରେ ବେଶ୍ ସତର୍କତା ଅବଲମ୍ବନ କରୁଥିବା ଜଣାପଡ଼ିଛି। Bureau report, Metro TV.